ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଗୁଲ କେତେ ସୁନ୍ଦର ବାଗିଆ ଓଦା ହେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ବାଗିଆ ସେ ଓଦା ହେଇକି ଆସିଛି। ମାନେ ସେ ଆମର ଦେଖନ୍ତୁ କେତେ ସୁନ୍ଦର ବାଗିଆ ସେ ଓଦା ହେଇକି ଆସିଛି। ସେଥିପାଇଁ ତାକୁ କ'ଣ ଦିଆହେବ? କ'ଣ ଦିଆହେବ? ତ ପାଗୁଲ ଏଠି ଡ୍ରେସ୍ ଚେଞ୍ଜ କରିଦେଲି।
ଆନ୍ଧ୍ରରେ ଆଜି ଆମକୁ ପଣସ ଖାଇବାକୁ ମିଳିଲା। ପାଗଲୁ, କେମିତି ଲାଗୁଛି? ଏଠି ନା ପଣସ ପାଚିଲା ପରେ ଆକୁ ଶୁଖେଇକିନା ଆକୁ ଆଡ଼େ ଖାଆନ୍ତି। ପାଗଲୁ, ଉପରୁ ଟିକେ ମୁଁ କହିଲି, କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ପାଗଲୁ ତ ଟେଷ୍ଟ କରିସାରିଲାଣି, ଏବେ ମୁଁ ଗୋଟେ ଟେଷ୍ଟ କରିବି। ଦେଖନ୍ତୁ, ଟେଷ୍ଟ କଲି। ଟେଷ୍ଟ ତ ମାନେ ଟିକେ ଭିନ୍ନ ଟାଇପ୍ର ଆସୁଛି, କାରଣ ଆମ ଆଡ଼େ ଗଛରୁ ତୋଳା ହେଇକି ଆସିବ ପଣସ, ପାଚିଥିବ, ତାକୁ ପଣସଟା ଫଟେଇକି ଯେଉଁ ଫୁଟଟା ଖାଇଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଏପଟେ ନା ପଣସ ଫଟେଇକି ତା ଫୁଟଟାକୁ ଶୁଖେଇକିନା ଖାଉଛନ୍ତି। ଆଙ୍କର ଆନ୍ଧ୍ରାରେ ଏମିତି ଖାଆନ୍ତି ପଣସ। ତ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପଣସରେ ଯେଉଁ ଚେର ଟାଇପ୍ର ବାହାରି ନଥାଏ କି, ସେମିତି ପଣସରେ ଚେର ଟାଇପ୍ର ବାହାରିଗଲାଣି, କାରଣ ପଣସର ସିଜିନ୍ଟା ପଳେଇଲାଣି ନା, ସେଥିପାଇଁ ଚେର ଟାଇପ୍ର ଏମିତି ବାହାରିଛି ପଣସରେ। କିନ୍ତୁ ପଣସ ଟେଷ୍ଟଟା ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଖରାବେଳର ଖାଇବା ଆସିସାରିଛି। ଆଜି ଆମର ଗୋଟେ ବହୁତ ବଡ଼ ଜରିରେ ଖାଇବା ଆସିଛି। ଦେଖନ୍ତୁ, ଫାଷ୍ଟ ବାହାରିଲା ପାମ୍ପଡ଼, ତାପରେ ଦେଖାଯାଉ ଗୋଟେ ଗୋଟେ କ'ଣ କ'ଣ ବାହାରୁଛି। ତାପରେ ପୁଣି ଗୋଟେ ପାମ୍ପଡ଼ ବାହାରିଲା। ତ ଦେଖାଯାଉ ଆଜି କ'ଣ କ'ଣ ଖାଇବା ପାଇଁ ବାହାରୁଛି। ପାଗୁଲୁ ଗୋଟେ ବାହାର କରିଦେଲା ଜରିରୁ। ତ ପାଗୁଲୁ କହୁଛି, ଦେଖା ଏଥିରେ କ'ଣ ଅଛି, ଦେଖା। ଦେଖୁଛି ସିଏ କ'ଣ ଏଥିରେ ଅଛି। ତ ଏଇଟା ହେଲା ମସଲା ମାଛ। ମସଲା ମାଛ ଆସିଛି। ଏଇଟା ମସଲା ଦିଆ ହେଇକି ମାଛଟା ଭଜା ହେଇଛି। ମସଲା ମାଛ 2 ପିସ୍ ଆସିଛି, ପାଗୁଲର ଗୋଟେ ପିସ୍ ଆଉ ମୋର ଗୋଟେ ପିସ୍। ଆକ୍ଚୁଆଲି ମୋତେ ନା ଲାଞ୍ଜ ଖାଇବାକୁ ଭଲ ଲାଗେ, କିନ୍ତୁ କଣ୍ଟା ଯୋଗୁଁ ମୁଁ ମାନେ ଲାଞ୍ଜ ଆଣିଲିନି, କାରଣ ମୁଁ ଲାଞ୍ଜ ଖାଇଲେ ପାଗୁଲୁ ବି କହିବ ମୋତେ ଲାଞ୍ଜ ଖାଇବା ପାଇଁ ଦିଅ। ସେଥିପାଇଁ ତା ବାପା ଦୁଇଟା ମାନେ ଫିସ୍ ନେଇ ଆସିଛନ୍ତି। ଆଉ ଏଇଟା ହେଲା ଭାତ। ଦେଖନ୍ତୁ, ଏଇଟା ଭାତ। ଭାତଟା ମାନେ ପାର୍ସଲ ହେଇକି ଆସିଛି ନା, ସେଥିଲାଗି ବହୁତ ମୁଣ୍ଡା ମୁଣ୍ଡା ହେଇକି ଯାଇଛି। ତ ମାନେ ପାର୍ସଲ ମାନେ କରିଦେଲେ କ'ଣ ହେଲା, ସେଇଟା ପୁରା ଜାକି ଜାକିକି ହେଇକିନା ରହିଲା, ସେଥିଲାଗି ମୁଣ୍ଡା ହେଇଯାଇଛି। ସେ ମୁଣ୍ଡାକୁ ମୁଁ ଫିଟେଇ ଦେଲି। ଯେହେତୁ ଆମେ ଖାଇବୁ, ତ ମୁଣ୍ଡାଟାକୁ ଫିଟେଇ ଦେଲି। ତାପରେ ଏଇଟା ଦେଖିବା ଯାଉ ଏଥିରେ କ'ଣ ବାହାରୁଛି। ଦେଖାଯାଉ କ'ଣ ବାହାରୁଛି। ଏଇଟା ହେଲା ପାଳଙ୍ଗ ଶାଗର ଡାଲି। ପାଳଙ୍ଗ ଶାଗର ଡାଲି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, କାରଣ ପାଳଙ୍ଗ ଶାଗରେ ବହୁତ ପ୍ରକାର ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି। ତ ସେଥିଲାଗି ପାଳଙ୍ଗ ଶାଗର ଡାଲି, ମୁଁ ଆଜି କହିଥିଲି ପାଳଙ୍ଗ ଶାଗର ଡାଲି ଆଣିବା ପାଇଁ, ତ ସେଥିଲାଗି ପାଳଙ୍ଗ ଶାଗର ଡାଲି ଆଣିଛନ୍ତି। ତାପରେ ଏଇଟା ଦେଖାଯାଉ କ'ଣ ବାହାରୁଛି। ତ ଏଥିରୁ ବାସ୍ନା ତ ବହୁତ ଭଲ ଆସୁଛି। ହେଲା କାଜୁ ଆଉ କାଜୁର ଏଇଟା କ'ଣ ସଜନା ଖାଡ଼ି ବୋଧହୁଏ। ହଁ, ସଜନା ଖାଡ଼ି ଆଉ କାଜୁର ତରକାରୀ, କାଜୁ ପକା ସଜନା ତରକାରୀ। ତ ଦେଖନ୍ତୁ, ଏଇଟା କେତେ ମୋଟା ମୋଟା ସଜନା ଖାଡ଼ି, କିନ୍ତୁ ଟେଷ୍ଟ ବହୁତ ଭଲ। ଆମ ପଟେ କ'ଣ ହେଲା, ମୋଟା ହେଲା ମାନେ ସେଇଟା ମାନେ କ'ଣ କହନ୍ତି, ବୁଢ଼ା ହେଇଗଲା। କିନ୍ତୁ ଏପଟେ ମୋଟା ହେଲେ ବହୁତ ଟେଷ୍ଟ ଲାଗେ। ତ ସେଟା ହେଲା ଦହି। ଯେହେତୁ ଆନ୍ଧ୍ରାରେ ରହୁଛି, ଟିକେ ଆନ୍ଧ୍ରା ଷ୍ଟାଇଲ୍ ଖାଇବା ଖାଉଛି। ଖାଇବା ଶେଷରେ ଟିକେ ଦହି ଭାତ ଖାଇବା ପାଇଁ ପଡ଼ୁଛି। କିନ୍ତୁ ଦହି ଭାତ ଖାଇଲେ ନା ବହୁତ ପେଟ ମାନେ ଥଣ୍ଡା ରହୁଛି, ବହୁତ ଭଲ ବି ଲାଗୁଛି। କିନ୍ତୁ ତ ପାଗୁଲୁକୁ ମୁଁ ଏଠି କଣ୍ଟା କାଢ଼ିକି ମାଛ ଦେଉଛି। ସେ କହୁଛି କି ମୋତେ ଦିଅନି, ମୁଁ ମୋ ହାତରେ ଖାଇବି। ଏଥିରେ କେତେ କଣ୍ଟା ତାକୁ ଜଣା।
ପାଗଲୁ, ପାଗଲୁ, କ'ଣ ହେଉଛି? ପ୍ୟାଣ୍ଟ ସାର୍ଟ ଭାଙ୍ଗୁଛୁ? ତ ଫ୍ରେଣ୍ଡସ୍, ଆଜି କି ତ 2-3 ଦିନ ହେଲାଣି ବହୁତ ବର୍ଷା ହେଉଛି ଏପଟେ। ତ ବର୍ଷା ଯୋଗୁଁ ମୁଁ ସବୁ ପ୍ୟାଣ୍ଟ ସାର୍ଟ ସବୁ ସକାଳୁ ସଫା କରିକି ତା ବାବାଙ୍କର, ପାଗୁଲିର, ମୋର ସବୁ ଶୁଖେଇ ଦେଇଥିଲି। ବାସ୍ ତୋଳିକି ଆଣି ଏମିତି ଥୋଇ ଦେଇଛି, ଭଙ୍ଗା ଭଙ୍ଗି କରିନି। ତ ମୋ ପୁଅ ଏଠି ଡ୍ରେସ୍ ଭାଙ୍ଗୁଛି, ଦେଖନ୍ତୁ। ପାଗଲୁ, ଏଇଟା କାହା ଡ୍ରେସ୍? କାହାର? ହଁ, ପାଗଲୁ ଏଠି ମୋ ଡ୍ରେସ୍ ଭାଙ୍ଗୁଛି। ତାର ଗୋଟେ ପ୍ୟାଣ୍ଟ ଅଲରେଡ଼ି ଭାଙ୍ଗିକି ଥୋଇ ସାରିଲେଣି। ଆଉ ଏତେ ସାରା ପ୍ୟାଣ୍ଟ ସାର୍ଟ ଅଛି, ପାଗଲୁ ସବୁ ଭାଙ୍ଗିକି ଥୋଇବ। ପାଗଲୁ, ପାଗଲୁ, ଟିକେ ଏପଟକୁ ଅନେଇଲ। ପ୍ୟାଣ୍ଟ ସାର୍ଟ ଭାଙ୍ଗୁଛ? ତମକୁ ଭାଙ୍ଗି ଆସୁଛି? ମୋ ପୁଅ ମୋତେ ସବୁ କାମରେ ହେଲ୍ପ କରିଦେଉଛି ଆଉ ନା ପାଗଲୁ? ମୋ ଗୁଡ୍ ବୟ ପୁଅଟା ପାଗଲୁ। ତମେ ଗୁଡ୍ ବୟ? ହଉ, ଆଉ ମୋ ପୁଅ ଗୁଡ୍ ବୟ। ଆଉ ମୋ ପୁଅ ମୋତେ ସବୁ କାମରେ ହେଲ୍ପ କରି। ଦେଖନ୍ତୁ କେତେ ସୁନ୍ଦର ବାଗିଆ ମୋ ପୁଅ ଭାଙ୍ଗିକି ଥୋଉଛି। ଓକେ, ଏଇଟା କାହା ସାର୍ଟ? ହଁ, ତମର? ହଁ, ଭାଙ୍ଗ। ଦେଖନ୍ତୁ କେତେ ସୁନ୍ଦର ବାଗିଆ। ଯାହାର ଶିଖିବାର ଅଛି ଡ୍ରେସ୍ ଭଙ୍ଗା, ମୋ ପାଗଲୁ ପାଖକୁ ଆସନ୍ତୁ, ସେ ଆପଣଙ୍କୁ ଭଲ ଟ୍ରେନିଂ ଦେଇଦେବ ନା ପାଗଲୁ? ହଁ, ଭଲ ଟ୍ରେନିଂ ଦେବୁ ସମସ୍ତଙ୍କୁ। ହଁ, ପାଗଲୁ ବଢ଼ିଆ ଟ୍ରେନିଂ ଦେଇଦେବ ଡ୍ରେସ୍ ଭାଙ୍ଗିବାରେ। ଆପଣଙ୍କୁ ବହୁତ ଜଲ୍ଦି ସପିଂ ମଲ୍ରେ କାମ ମିଳିଯିବ ପାଗଲୁ ପାଖକୁ ଡ୍ରେସ୍ ଭଙ୍ଗିବା ଶିଖିବାକୁ ଆସିଲେ। ଡ୍ରେସ୍ କେମିତି ସଜାଡ଼େଇକି ଥୁଆ ହେବ, କ'ଣ ହେବ, ସବୁ ପାଗଲୁ ଠାରୁ ଶିଖିବ ନା ପାଗଲୁ? ପାଗଲୁ, ଏପଟକୁ ଟିକେ ଅନାଅ। ଏଇଟା କାହା ପ୍ୟାଣ୍ଟ? ଓକେ।
ଓକେ କରିଦିଅ ଟିକେ। ହଉ। ବାପାଙ୍କର କେଡ଼େ ବଡ଼ ପ୍ୟାଣ୍ଟ ପାଗଲୁ, ବାପାଙ୍କର ଏଡ଼େ ବଡ଼ ପ୍ୟାଣ୍ଟ ଆଉ ଭାଙ୍ଗି ପାରିଲୁନୁ? ଆଉ ଗୋଟେ। ତ ଫାଇନାଲି ଆମର ସବୁ ଡ୍ରେସ୍ ପତ୍ର ସବୁ ଭଙ୍ଗା ଭଙ୍ଗି ହେଇକିରି, ଏଇଟା ମୋ ଥାକ, ଏଇଟା ପାଗୁଲର। ପାଗୁଲର ସବୁ ଭଙ୍ଗା ଭଙ୍ଗି ହେଇ ଥୁଆ ହେଇଗଲା। ମୋର ବି ସବୁ ଭଙ୍ଗା ଭଙ୍ଗି ହେଇ ସବୁ ଥୁଆ ହେଇଗଲା, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ରାତିର ଖାଇବା ଆସିସାରିଛି। ତ ଦେଖାଯାଉ ଆଜି କ'ଣ ଖାଇବାକୁ ଆଣିଛନ୍ତି। ଆଜି ଆଣିଛନ୍ତି ରୁଟି। ତ ରୁଟି ତ ତାପରେ ଆଣିଛନ୍ତି ଏଇଟା ବୋଧେ ହୁଏ ଅଣ୍ଡା ମସଲା। ହଁ, ଅଣ୍ଡା ମସଲା ଆଉ ରୁଟି। ଆଉ ବାସ୍ନାରେ ତ ଜଣାପଡ଼ୁଛି ଅଣ୍ଡାଟା, ଅଣ୍ଡା ତ ସେଥିଲାଗି ଭାବିଲି କି ଅଣ୍ଡା ମସଲା ହିଁ ହେଇଥିବ। ତ ଦେଖିଲା ବେଳକୁ ଭାବନାଟା ସତ ହେଲା, ଏଇଟା ଅଣ୍ଡା ମସଲା। ଅଣ୍ଡା ମସଲା ରୁଟି। ତାପରେ ଆଉ ଗୋଟେ ଏଠି ଗୋଟେ ପାର୍ସଲ୍ ଥୁଆ ହେଇଛି, ଏଇଟା ଓପନ୍ କରିବା, ଦେଖାଯାଉ ତା ଦେହରୁ କ'ଣ ବାହାରୁଛି। କିନ୍ତୁ ହଜବେଣ୍ଡ ମୋତେ କହିଥିଲେ କି କଲ୍ କରିକି ଏଥିରେ ବୋଧହୁଏ କରଡ଼ା ଆଉ କଲିଜାର କଷା ଆଣିଛନ୍ତି, କାରଣ ସେ ମୋତେ କହୁଥିଲେ କି କରଡ଼ାର କଲିଜା କଷା ଆଣିବେ ବୋଲି। ତ ହଁ, ଏଇଟା କରଡ଼ା ଆଉ କଲିଜାର କଷା। କରଡ଼ାଟା ବହୁତ ଭଲ ଲାଗେ ତ, କିନ୍ତୁ ଏଇଟା ବହୁତ ସ୍ପାଇସି, ସେଥିଲାଗି ମୁଁ କହିଥିଲି ଅଳ୍ପ ଟିକେ କରଡ଼ା କଲିଜା କଷା ଆଣିବ, ଖାଲି ଟିକେ ଟେଷ୍ଟ କରିବି। ତ ଫ୍ରେଣ୍ଡସ୍, ରାତି ଆସି 11:30 ପାଖାପାଖି ହେଲାଣି। ତ ମୋ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ଯାଇକି ମୁଁ ଖାଇବି। ତ ହଜବେଣ୍ଡ ତ ଆସିସାରିଲେଣି, ମୁଁ ଏବେ ବସିଛି ଖାଇବା ପାଇଁ। ଖାଇସାରି ଖାଇ ପିଇ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।